ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଯାଉଛୁ ବାଲେଶ୍ୱର ଆଉ ଅନାଥ ଆଶ୍ରମ। ସେଇଠି ଆମର ମାନେ ଅନାଥ ଆଶ୍ରମ ଅଛି, ତାପରେ ବୃଦ୍ଧାଶ୍ରମ ଅଛି। ସେଇଠି ଆମର ଆଜି ଦେବାର ଅଛି ସେମାନଙ୍କୁ ଖାଦ୍ୟ ବସ୍ତ୍ର। ଆଉ ଚାଲନ୍ତୁ ମୋ ସହିତ ଯିବେ ବାଲେଶ୍ୱର, ଆଉ ସେଠି ବୁଲିବି ଆଉ କ'ଣ କ'ଣ ସେଠି ଅଛି ଆପଣମାନଙ୍କୁ ଚାରିଆଡ଼େ ଦର୍ଶନ କରେଇବି, ତା ସହିତ ବୃଦ୍ଧାଶ୍ରମ ଆଉ ଆଶ୍ରମ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବାଲେଶ୍ୱର। ବନ୍ଧୁମାନେ, ଏଠି ଆମେ ଏବେ ଟ୍ରେନରେ ବସିକି ଯାଉଛୁ।
ଆସିଲା ପରେ ଆମେ ତାପରେ ଯୋଉ ବାଳିକା ଆଶ୍ରମ ଯିବା, ଜଗନ୍ନାଥ ମନ୍ଦିର ପାଖକୁ ଯିବା।
ଟ୍ରେନରେ ଏବେ ଯାଉଛୁ, ବାଲେଶ୍ୱରଠି ପହଞ୍ଚିବୁ। ପହଞ୍ଚିଲା ପରେ ଆମେ ଟ୍ରେନରେ ଯାଉଛୁ।
ସେଇଠି ଆମର
ତାପରେ ସେଠି ପହଞ୍ଚିଲା ପରେ ସବୁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏବେ ଆମେ ଟ୍ରେନରେ ବସିକି ଯାଉଛୁ।
ପିଲାମାନଙ୍କୁ ସମସ୍ତଙ୍କୁ ରେଡି କରିବ, ଆଜି ରୋଷେଇ ଫୋଷେଇ କରୁନୁ ହେଲା, ବୁଝିଲ?
ମୋ ବାପା ମା କହୁଛି।
କୋଉଠି ଘରେ? ଇଏ ତ ଟିକେଟ କରିବା ନାହିଁ।
ଆଉ ଆମେ ଦେଖା ହବା ବାଲେଶ୍ୱରଠି ପହଞ୍ଚିଲା।
ଇଏ
ଦେଖନ୍ତୁ, ଆମେ ଏଇନା ଟ୍ରେନରୁ ଜଷ୍ଟ ଓହ୍ଲେଇଲୁ, ଏବେ ଯାଉଛୁ, ଚାଲିଛି।
ମତେ ଧରେଇଛନ୍ତି ଦେଖନ୍ତୁ କଣ ବ୍ୟାନର ମିଠା।
ଦିଦିକି ଭୋକ ଲାଗିଲେ ଦିଦି ଲାଷ୍ଟ ରସଗୋଲା ଗୋଟେ ଗୋଟେ ପାଟିରେ ପକେଇଦେବେ।
ରସଗୋଲା ସବୁ ମୋର।
ମାନେ ରେକର୍ଡିଂ ଚାଲିଛି ନା?
ହଁ।
ବ୍ଲଗ କରୁଛନ୍ତି ୟୁଟ୍ୟୁବରେ।
ଶୁଭେନ୍ଦୁ ଭାଇ, ଜଲ୍ଦି ଜଲ୍ଦି। ଇଏ ଆମ ବାପା ପରିବାରର ଏବେ ହେଇନାହାନ୍ତି, ହେବେ ଆଉ।
ସେ ଲେଖା ବ୍ରହ୍ମପୁର ଯିବ।
ସେ ଯୋଉ ଚାବା ଚାବା ଚାବା।
ହଁ, ସେ ଚାବା ଚାବା ଯୋଉ ବାଟ ଛୋଟ ଛୋଟ କାଢିକି।
ଚାଲିଛୁ ଆମେ ଏବେ। ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ ଏଇଟା ଅଛି। ଦେଖନ୍ତୁ, ଏଟା ହେଲା ବାଲେଶ୍ୱର ଷ୍ଟେସନ। ଆମେ ଏଇଠି ଆସିକି ପହଞ୍ଚି ଯାଉଛୁ। ଆଉ ତାପରେ ଏଇଠୁ ଆମେ ଯିବୁ ଆଶ୍ରମ। ଏଇଠି ବି କେତେ ଯଦି କେତେଟା ଦେଖଣାହାର ଥିବେ କି କେତେ ଅସହାୟ ଥିବେ, ତାହେଲେ ଏଇଠି ଆମେ କେତେଟା କିଛି ତାଙ୍କୁ କିଛି ଖାଦ୍ୟ ଦେଇକି ଯିବୁ, ବସ୍ତ୍ର ବି ଦେଇକି ଯିବୁ। ଏବେ ଦେଖନ୍ତୁ, ଆମେ ବାହାରିଲୁ ପୁରା ଆମ କାମରେ। ବଡ଼ ବାବୁ, ଆମେ ଏଇଠି ଆମ ଗାଡ଼ି ରେଡି ହେଇକି ଅଛି। ଆମେ ଏଇ ଗାଡ଼ିରେ ଯିବୁ ଏଇନା। ଏଠି ସବୁ ବସିଛୁ ଗାଡ଼ିରେ, ଆଉ ଆମେ ସେଇଠି ଦେଖାହବା। ଏବେ କୋଉଠି ଯିବା?
କୋଉଠି ଯିବା?
ବାଲେଶ୍ୱର ବାଳାଶ୍ରମ।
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 ସେଟା କୋଉଠି, କୋଉ ଜାଗା?
ଆମର ଜଗନ୍ନାଥ ମନ୍ଦିର ଯିବା ଫାଷ୍ଟ, ବାଲେଶ୍ୱର ଜଗନ୍ନାଥ ମନ୍ଦିର, ତାପରେ ଯିବା ଆମର ବାଳାଶ୍ରମ, ଯୋଉ ଅନାଥ ଆଶ୍ରମ ସେଠିକି ଯିବା।
ହଉ, ଆମେ ସେଇ ଅନାଥ ଆଶ୍ରମଠି ଦେଖାହବା, ଚାଲନ୍ତୁ। ଆମେ ଯାଉଛୁ ଗାଡ଼ିରେ।
ତାପରେ କାଲି ଠାରୁ ଜାଣିଛୁ ତାର ଗୋଟେ ଯାତ୍ରା ଚାଲିଛି। କୁଆଡେ ଯାଉଛୁ?
ଏଠି ଆମେ ଆସିକି ଏଇନା ସୀମା ଭଉଣୀ ଘରେ ପହଞ୍ଚି ଯାଇଛୁ। ବଢିଆ।
ଠିକ ଅଛି, ଆସୁନ। ପିନ୍ଧିଛ?
କୁହ, କହୁନ।
ଗୋଡ ଧୋଇବାଟା ଟିକେ ହଉ।
କୁହନା।
ଭାଇ। ଦେଖନ୍ତୁ, ଭାଇଙ୍କର ଏବେ ପଦ ଧୁଆ ହଉଛି।
ପାଣି ଛିଞ୍ଚେଇ ପଡିବ।
ଶରଣାଗତା ଦୀନାର୍ଥଂ ପରିତ୍ରାଣ ପରଂ ଭାଇନା ଭଲ ଭାଇନା ହେଲେ ମହାରଣା ଭାଇ।
ଆଜି ଦେଖିଲ ନା କଣ?
ମରଣ ଭାଇ କାହାର ନୁହନ୍ତି।
ଆଚ୍ଛା ଆଚ୍ଛା,
ଆମ ମେନ୍ ଭାଇ, ବଡ଼ ଭାଇ ଆମର ଦେଇଦେଲା।
ଭାଇ ନାହାନ୍ତି? ନାଚୁଛ ଦି ଜଣ ନାଚୁଛ ଏଇଠି ତାହେଲେ ନାଚ ଫାଚ ହୁଏ?
କେତେ ରୁମାଲ ନାହିଁ।
ଆସନ୍ତୁ।
ନବନୀ ସିଏ ହେଲେ ଆମ ନକୁଳ ଭାଇ। ହଁ, ସେ ତ ସୋନି ଭଉଣୀ, ଆଉ ସେପଟେ ତ ମିନତି ଦିଦି ଅଛି। ଆଉ
ମିନତି ଦିଦି ଅଛି ଆଉ।
ଷ୍ଟୋନଟା ପଛରେ କୁହାହବ କରିଦେଲା ପରେ ଷ୍ଟୋନ୍।
ଜୟ ଜଗନ୍ନାଥ।
ମେନ୍ ହିରୋକୁ ଆମର ଛାଡ଼ି ଦେଇଛନ୍ତି ପଛରେ। ତା ଟୋପି ବିଷ୍ଣୁ।
ଆଉ 2 ଦିନ ବା।
ଆରେ ବାପା ମା ଯିବେ ସେମିତି ପରିବାର, ତାର କଣ ଏମିତିଆ ଗଞ୍ଜି?
ମୋ ବାପା ମାର ଷ୍ଟିକର ନଥି, ମାନେ ନାହିଁ, ଇଏ ନା ନାହିଁ।
ଲଗେଇଦଉନ। ମୁଁ ଲଗେଇଦେବି, ମୁଁ ଲଗେଇଦେବି।
ଶୁଭ୍ରାଂଶୁ ଆସ, ଲାଇନରେ ଛିଡ଼ା ହୁଅ। ତମେ କଣ ପାରିଥିବ ଆଗରୁ ଏଇଭଳିଆ?
ଆଉ
ହଁ, ଶୁଭ୍ରାଂଶୁ ଭଲ,
ତା ଭାଇଙ୍କ ଘର ନା, ସେଥିପାଇଁ ସେ ପଛ ଲଗେଇବେ।
ବାବା କହିଛନ୍ତି ପୁରା ଠିକ ଠିକ କାମ କରିବ।
ବାବା କହିଛନ୍ତି ପଛପଟ ମୁଣ୍ଡରେ ଏଇଠି ହାତ ଦେଇକି ରହିବ।
ଚାଲନ୍ତୁ ଭିତରକୁ, ଚାଲନ୍ତୁ ଭିତରକୁ ସବୁ ଏଣ୍ଟ୍ରି କର।
ବାହାର ରଖିଦବ ମ।
ଏଇଠି ବସ।
ନା।
ହଁ ଭାଇ, ଏଇଠି ବସ। ଆରେ ଏଇଠି ଜୋତା।
ଆସ।
ଆମେ ଏବେ ଖାଇବା ପାଇଁ ଯାଉଛୁ।
ଖାଇବା ନାହିଁ,
ଖାଇବା ନାହିଁ, ଖାଇବା ଏ ଦିଦିର ମୋବାଇଲ ଖାଇବେନି, ସୋନି ପୁଣି ମୋବାଇଲ ଖାଇବେ।
ଖାଇବା ଆସିବ।
ଇଏ ପତ୍ରରେ ପାଣି ପଡ଼ିବ।
ଖାଉ ମ, ଖାଉ ମ।
ଏ ପତ୍ର ପାଣି ଦିଏ।
ଏବେ ଆମେ ଖାଇବା ପାଇଁ ଯାଉଛୁ।
ଆମର ଦରକାର ପାଣି।
ଖାଇବା ଆମର ପୁରା ରେଡି। ସନ୍ତୋଷ ଭାଇ, ଷ୍ଟାର୍ଟ କରୁନ, ଷ୍ଟାର୍ଟ କର।
ମତେ ଦେଖାଉନ, ମତେ ଦେଖା।
ଆରମ୍ଭ କର।
ଶୁଭେନ୍ଦୁ ଭାଇ କଣ ଆଣିକି
ନା ନା।
ତମେ ତ ପଠେଇବି।
ଜୟ ଜଗନ୍ନାଥ।
ଖାଇବା ପାଇଁ ଆମେ ଯାଉଛୁ, ଖାଇସାରିଲା ପରେ କଥା ହେବା।
ଆଣ୍ଟି ନମସ୍କାର, ନମସ୍କାର।
କୋଉଠୁ?
କାକି।
ର।
କୁଆଡ଼େ ଆସ ଦେଖିବ, ତମେ ତ ସିଆଡ଼େ ରହିଛ।
ର ରହ ଟିକେ।
ବିଷ୍ଣୁ, ଆସିକି ଟିକେ ପ୍ରଣାମ କର। ନକୁଳ, ଆସ, ପ୍ରଣାମ କର।
ମାମା ଚଲାଉଛନ୍ତି।
ବିଷ୍ଣୁ କୁଆଡ଼େ ଗଲା?
ଦାଦା।
ନମ ଜେଜେ ପ୍ରଣାମ ନ କର।
ଭାଇ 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 ନମ କଲା, ତମେ ନମ କରି ଆସ। ପ୍ରଭୁ ଆସ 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 ନମ କରିବ। ଏଇଠି ଯାଆନ୍ତିନି, ପଳେଇଆ। ଆସ, ଏଇଠି ଆସ। ହଁ, ବୋଉ ଅଛି ଏଇଠି, ଆସ। ହଁ।
ବୁଝ।
ଏଇଟା ଟିକେ ଫଟେଇବ। ଏଠି ଦେଖନ୍ତୁ, ଆମେ ଏବେ ଆସିଛୁ କପିଳ ମୁନି ବୃଦ୍ଧାଶ୍ରମ। ଏଠି ଦେଖନ୍ତୁ, ଆମର ମା ମାଉସୀ ମାନେ କେମିତି, ମା ମାଉସୀ ମଉସା ମାନେ ଏଠି ଲାଇନ୍ ହେଇକି ବସିଗଲେଣି। ଆମେ ଏବେ ଭିତରକୁ ଯିବୁ। ଦେଖନ୍ତୁ, ଏଠି କପିଳ ମୁନି ବୃଦ୍ଧାଶ୍ରମ। ସମାଜର ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରନ୍ତୁ। ଯେକୌଣସି ନିଃସହାୟ, ଅବହେଳିତ, ନିର୍ଯାତିତ ବୃଦ୍ଧାଙ୍କର ସାହାଯ୍ୟ ନିମନ୍ତେ ଯୋଗାଯୋଗ କରନ୍ତୁ। ଜନକଲ୍ୟାଣର ସ୍ଥାୟିତ୍ୱ କପିଳ ମୁନି ବୃଦ୍ଧାଶ୍ରମ ଦାୟିତ୍ୱ।
ବଢିଆ ସୁନ୍ଦର ଲେଖିନାହାନ୍ତି।
ହୁଁ।
ହାଇ ହେ ଇଏ
ଏଣ୍ଟ୍ରି କଲୁ।
କି ସଫେଦ ଦେଖିଲା ଭଳି।
ଏଠି ମଉସା ମାଉସୀ ମାନେ ଏଠି ବସିଛନ୍ତି ସମସ୍ତେ ଲାଇନ୍ ହେଇକି
ଆସ।
ବୃଦ୍ଧାଶ୍ରମରେ।
ହଁ ପରା, ବର୍ଷା ହେଇଥିବା ପରା ପୁରା ଭର୍ତ୍ତି ଆମର, ମାନେ ପାଣି ଭର୍ତ୍ତି, ତାକୁ ବାହିକି 5 କିଲୋମିଟର।
ହଁ, ପ୍ରବଳ ବର୍ଷା ବି ହେଇଥିଲା ନା କଣ?
ଯିବୁ।
କାଦୁଅ।
କାଦୁଅରେ ଗୋଡ଼ ପଶିଯିବ। ଦେଖନ୍ତୁ, ଏଠି ବସିଛନ୍ତି ଏଠି ମଉସା ମାଉସୀ ମାନେ।
ଖୋଇ ଦିଆ ହଉଛି ତାଙ୍କୁ ଆଉ।
ହଉ, ସେ ପାଣିର ବ୍ୟବସ୍ଥା ଅଛି। ଗୋଟେ ପିତୃମାତୃ ପୂଜନ ଟିକେ କରିବେ, ଗୋଡ଼ ଧୋଇଦେବା ପାଇଁ
ହଁ, ପାଣି ଅଛି ଆମର। ଆଚ୍ଛା।
ପାଣି ବ୍ୟବସ୍ଥା ଟିକେ କର।
ହଁ, ପାଣି ଟିକେ।
ତାଙ୍କ ଇଶାରା ଯୋଉଠି ହବ ଆମେ ସେଠି ଯାଇକି ପହଞ୍ଚିବା। ଯାହା ହଉ, ଆଜି ଆପଣମାନଙ୍କ ଏଠି ଭଗବାନ ପ୍ରଭୁଙ୍କର ଦୟା ହେଇଛି ଆପଣଙ୍କ ନିକଟକୁ ଆସିବା ପାଇଁ। ଏଇଟା ମଧ୍ୟ ଆମର ଗୋଟେ ବହୁତ ସୌଭାଗ୍ୟର କଥା ବୋଲି ଭାବୁଛୁ। ବୁଝିଲେ ମଉସା, ଆପଣ ଠିକ ଠାକ ଅଛନ୍ତି? ହାତ ଚଳୁନି?
ମୁହଁ ଖୋଲାନି ତାର, ପାଟି
ହଁ, ପାଟି କହିପାରନ୍ତି। ସବୁ ଏତିକି ମଉସା ମାଉସୀ ଆପଣ?
ଦେଖନ୍ତୁ, ଏ ମଉସା କଥା କହିପାରନ୍ତିନି।
3, 4, 5, 6, 7, 8, 9, 10 ଜଣ।
ଓକେ।
ଆଉ ଦି ଜଣ ଯାଇଛନ୍ତି ଭତ୍ତା।
ଭତ୍ତା ଆଣିବା ପାଇଁ। ଓହୋ, ସେ କେତେବେଳେ ଆସିବେ? ହଉ ହଉ ହଉ।
ଜୟ ଜଗନ୍ନାଥ ଭାଇ। ବାପା ମା ପରିବାର ପାଇଁ କିଛି କହିବେ?
ସିଧା କରିକି ଦେଖନ୍ତୁ।
ସିଧା ଏମିତି ଏମିତି, ହଁ।
ବାପା ମା ପରିବାର ତ ଆଜିକି 3 ବର୍ଷ ହବ ଏଇ ମଉସା ମାଉସୀ ଛୋଟ ପିଲାଙ୍କ ପାଖରେ ଆସିକି ପହଞ୍ଚୁଛି। ସେଇଟା ତ କହିହେବନି ଏଇଟା କେତେ ଦିନ ଚାଲିବ। ଭଗବାନଙ୍କର ଯେତେ ଦିନ ଲୀଳା ଥିବ ସେତେ ଦିନ ଆସିକି ଏଇ ଆମର ପିତୃ ମାତୃ ପିତାମାତାଙ୍କ ପାଖରେ ପହଞ୍ଚିବା, ଯିଏକି ଚଳନ୍ତି ଠାକୁର। ଆଉ ଆମେ ତ କିଛି ଏଠିକି ଆମ ପାରିଶ୍ରମିକ ହିସାବରେ ଆମେ କିଛି ଏଠିକି ଆସିନୁ। ଏଠି ପ୍ରଭୁଙ୍କର ଗୋଟେ ଭଲ ପାଇବା ଅଛି, ଯୋଉଟାକି ବାପା ମା ପରିବାର ପ୍ରତି ବାପା ମା ପରିବାର ଯୁଆଡ଼େ ଯାଉଛି ଆସିକି ପହଞ୍ଚି ପାରୁଛି। ଏଇଟା ହେଲା ଆମ ପାଇଁ ବଡ଼ ଭାଗ୍ୟର କଥା। ପ୍ରଭୁ ଯାହା ହଉ ଆମ ଉପରେ ଏତିକି ଦୟା କରିଛନ୍ତି ପିତାମାତାଙ୍କ ପାଖରେ ପହଞ୍ଚିବା ପାଇଁ।
ଲୋକଙ୍କ ପାଖରେ ଧନ ସମ୍ପତ୍ତି ସବୁ କିଛି ଅଛି, କିନ୍ତୁ ଲୋକ ପଇସାର ଗର୍ବ, ପଇସାର ଅହଙ୍କାର ଦେଖେଇକି ଆଜିକାଲି ବଞ୍ଚିଛନ୍ତି। କଥାରେ ଅଛି, ମାନେ ଗୋଟେ ଛୋଟିଆ ରୋଗକୁ ପଇସା ନାହିଁ, ଲୋକ କିନ୍ତୁ ପଇସାର ବଳ ଦେଖାଉଛନ୍ତି, ପଇସାର ଗର୍ବ ଅହଙ୍କାରରେ ପହଞ୍ଚୁଛନ୍ତି। କିନ୍ତୁ ଏତିକି କହିବାର କାରଣ କ'ଣ ଯେ ଆମେ ଚାହୁଁଛୁ ଏଇ ଯୋଉ
ହୁଁ, ଏଇଟା ଧରିଲେ, ମୁଁ ଧରିଲି।
ପ୍ରତ୍ୟେକ ସଚେତନ ହୁଅନ୍ତୁ, ମାନେ ପ୍ରାୟତଃ ପିଲା ଭଲ ଅଛନ୍ତି, ତା ଦେହରେ ଯୋଉ କିଛି ବି ଏପଟ ସେପଟ ହେଇଛନ୍ତି, ଯୋଉଟାକି ପିତାମାତା ମାନେ ଅବହେଳିତ ହେଇକି ଆସିକି ଏ ଜାଗାରେ ପହଞ୍ଚିଛନ୍ତି, ଯଦି କିଛିଟା ସଚେତନ ହୁଅନ୍ତେ ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି କିଛି ମାନେ ଭଲ କାର୍ଯ୍ୟ କରିପାରନ୍ତୁ। ଯିଏକି ଆମର ପିତାମାତା ହେଲେ ଚଳନ୍ତି ଠାକୁର, ଯିଏକି ବାପା ସୂର୍ଯ୍ୟଙ୍କ ଠାରୁ ବଡ଼, ମା ପୃଥିବୀ ଠାରୁ ବଡ଼, କିନ୍ତୁ ସେ ଅବସ୍ଥାରେ ଏଠି ଏଇ ପ୍ରକାର ଅବସ୍ଥାରେ ପିତାମାତାଙ୍କୁ ଦେଖିଲା ମାନେ ନିଜକୁ ବହୁତ କଣ କରିବା, ଦୁଃଖ କଲେ ବି ତ ଆମେ କିଛି ତାର ଉତ୍ତର ଦେଇପାରିବା ନାହିଁ, ଯାହା ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ବାଲେଶ୍ୱର କପିଳମୁନି ବୃଦ୍ଧାଶ୍ରମରେ ସବୁ ମାଉସୀ ମଉସାମାନଙ୍କୁ
ହୁଳହୁଳି।
ପିତୃମାତୃ ପୂଜନ ବର୍ତ୍ତମାନ ଚାଲିଛି।
ପକେଇ ପାରିବ। ଆଜ୍ଞା।
ଦେଖ, ତୁ ଧରିଥା।
ଭଲ ଅଛନ୍ତି।
ସେମିତି କରନା। ହଁ, ଝିଅ, ଝିଅ, ମାନେ ଇଏ କରିକି ହାତ ରଖିନି। ହଁ, ସେଇଠି ଇଏ କରିନି।
ଟିକେ କଇଁଚି ସାର୍, କଇଁଚି ଅଛି କି?
ସେଇଦିନ ବସିକି ଧରିବି।
କିଏ ଗୋଟେ ଫୁଙ୍କ ନିଅ, ମତେ ଫୁଙ୍କି ଆସିବନି।
ମୁଁ ଫୁଙ୍କି ହବନି, ମତେ ଫୁଙ୍କି ଆସିବନି, ମୁଁ ଜାଣିପାରିବି।
ଛଅଟା ଅଛି ନା?
ଫୁଙ୍କି ପାରିବିନି ମୁଁ, ଫୁଙ୍କି ପାରୁନି, ମତେ ଫୁଙ୍କି ଆସେ।
ମତେ ଆସେନି ବା।
ମତେ ବି ଆସିନି।
ଏ କଇଁଚି ଆଣିଲି।
ଶଙ୍ଖ ବଜେଇ ଆସୁନି, ଶଙ୍ଖ ବଜେଇ ଆସୁନି।
ଏତିକି ଖୁସିର କଥା, ଆମେ ଆସି ଏ ଜାଗାରେ ପହଞ୍ଚିଛୁ।
ଓ, ବଜେଇ ପାରିବେନି? ବଜେଇ ହବନି କାକି?
ସମସ୍ତେ ଇଏ କର, ସମସ୍ତେ ଇଏ କର, ଜଣ ଜଣ କରିକି ପଛଆଡ଼େ। ଏବେ ଭଲ ଲାଗୁଛି ତ? ଯାହା ହଉ, ପିତୃମାତୃ ପୂଜନ ହଉଛି। ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଏତିକି ବହୁତ ବଡ଼ ଭାଗ୍ୟର କଥା ଆମ ପ୍ରତି, ଆମେ ଏଇ କାର୍ଯ୍ୟରେ ଆସିକି ଯୋଗଦାନ ଦେଇପାରୁଛୁ, ଏଇଟା ହେଲା ସବୁଠୁ ମହତ୍ଵ କାର୍ଯ୍ୟ।
ମତେ ଦିଅ।
ସୋନି, ଏବେ ଛାଡ଼ିଦେ, ଏ ଭଉଣୀମାନଙ୍କୁ ଛାଡ଼ିଦେ। ଭିଡ଼ିଓ ପଛରେ କରିବ, ଏଇ ମହତ କାର୍ଯ୍ୟରେ ଯୋଗଦାନ ଦିଏ।
ଏପଟେ ଆଉ କିଏ ଅଛନ୍ତି?
ଆଉ ସେପଟେ ସେମାନେ।
ସୋନି କୁଆଡ଼େ?
ଏଠି ଏମାନେ।
ଏଠି ମାନେ।
ଆଉ ତୁ ସେଥିରେ କରୁଥିଲୁ ନା ବନ୍ଦ କରିଦେଇଥିଲୁ?
ନା, କରିଥିଲି।
କେଜାଣି କଣ କରୁଥିଲୁ ତୁ? ଆମେ ପ୍ରଥମେ ମଉସା ମାଉସୀମାନଙ୍କର ପଦ ଧୋଇଲୁ, ତାପରେ ତାଙ୍କୁ ପୂଜା କରାଗଲା, ବନ୍ଦାପନା କରାଗଲା, ତାପରେ ଆମର ବସ୍ତ୍ର ଦିଆଗଲା। ଆଶ୍ରମ ଭିତରକୁ ଯାଉଛୁ। ଏଟା ମାରିଲାକ ସେବା ସଦନ, ଆଉ ଏଟା ଖ୍ରୀଷ୍ଟିଆନ ମାନଙ୍କର ଇଏ ଚର୍ଚ୍ଚଟା। ଏଇଠି ଦେଖନ୍ତୁ, ଛୋଟିଆ ଛୋଟିଆ ପିଲାମାନେ କେତେ ବଢିଆ ଲାଗୁଛି।
ନାଇଁ, ଥାଉ, ସେଇଟା ଖିଆପିଆ କରିସାରିଲା ପରେ।
ଛୋଟିଆ ଛୋଟିଆ ପିଲା କେତେ ତାକୁ କେମିତି କେତେ ସଂସ୍କାର ସହିତ ଶିଖାଯାଇଛି। ନମସ୍କାର କରୁଛନ୍ତି ପୁରା ସାନରୁ ବଡ଼ କ୍ରମ ସଜେଇକି ଛିଡ଼ା ହେଇଛନ୍ତି ପୁରା। ପିଲାମାନଙ୍କ ସହିତ ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଗୋଟେ ଅଲଗା ପ୍ରକାର ନିଆରା, ଗୋଟେ ଫାଇଦା, ଯେଉଁ ଖୁସି ଆମକୁ ମିଳୁଛି। ଦେଖନ୍ତୁ। ଏବେ ଆମର ପିଲାମାନଙ୍କୁ ସବୁ ଖାଇବାକୁ ଦିଆହେଉଛି। ଏଠି ସବୁ ଖାଉଛନ୍ତି ଆମ ବାପା ମା ପରିବାର।
ମିନତି ଭଉଣୀ, ଫଟୋ ଉଠାଉନ,
ଆଜ୍ଞା, ଫଟୋ ରୁହ।
ଫଟୋ ଭିଡ଼ିଓ ଯାହା କରୁଛ। ହଁ, ମୁଁ ସେ ଆମର ଭଲ ଜିନିଷ। ଆମେ ତାଙ୍କୁ ଇଷ୍ଟର୍ନ ଉପରେ ଧରି ଆଣୁଛୁ। ଇଷ୍ଟର୍ନ ଉପରେ ନାଚୁଛନ୍ତି। ଆମେ କହିଲେ ଆମ ପାର୍ଟିରେ ରହିବ, କେତେ ଟଙ୍କା ନବ? ବିନା ମୂଲ୍ୟରେ ଅଛନ୍ତି ଆମ
ଖାଇ ପିଇକି ଦରମା ନାହିଁ।
Life time.
ଦେଖନ୍ତୁ, ଆମର ଶୁଭେନ୍ଦୁ ଭାଇ ପୁରା ବାଢ଼ିବାରେ ବ୍ୟସ୍ତ ଅଛନ୍ତି।
ମହିଳାମାନେ ବେଶୀ ମାତ୍ରାରେ ଚାଲିଛି।
ତାଙ୍କ ଖାଇବାକୁ ଚାଲିଛି। ଦେଖନ୍ତୁ, ଆମର ଏଠି ତ ଖାଇବା ପ୍ରୋଗ୍ରାମ ଚାଲିଛି ଆଉ ପିଲାମାନେ ଆସିକି ଏଠି ଲାଇନ୍ ଲଗେଇ ଖାଇବା ନେଉଛନ୍ତି।
ବଢିଆ ନାଚିଲୁ। ତା ନାଁ କଣ?
ମୋ ନାଁ ମିନତି।
ମିନତି ସତ ବାବା।
ବହୁତ ବଡ଼ ସୌଭାଗ୍ୟର କଥା।
ଦେଖନ୍ତୁ।
ଆଉ ଏବେ 2023 ବାପା ମା ପରିବାର ପୋଷାକ ପତ୍ର ସହ ପହଞ୍ଚୁଛି। ଏବେ 2023 ଖାଦ୍ୟ।
ଏଇଠି ଆସିଲା ତମ
ଏ ରୁହ, ଆମର ଚାଲିଛି। ଆମର ଏଇଠି ଖାଇବା ପତ୍ର ଚାଲିଛି।
ସେଠି ନେଇ ଦେଇଦଉଛି।
ଆକୁ ଦିଅ ଆମର। ଆମେ ଏବେ ଖାଇବାକୁ ଯାଉଛୁ, ଖାଇବାକୁ ଏବେ ଯାଉଛୁ।
ଖାଅ ବା। ଖାଇବା ସରିବ ଲାଷ୍ଟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ତ ଖାଇବା ଶେଷ ହେଇସାରିଲା। ଖାଇବା ପିଇବା ପରେ ଶେଷ ହେଇଗଲା ପରେ ଏବେ ଆମର ବସ୍ତ୍ର ବଣ୍ଟା ହବ ପିଲାମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଆମର ବସ୍ତ୍ର ପାଇଁ ପୁରା ରେଡି ହେଲାଣି ଏଠି।
ଆରେ ସେଠି ଉପରେ ଗୋଟେ ଇଟା ବାନ୍ଧିକି ତାପରେ ପକେଇଦବ।
ଆପଣ 10 ବର୍ଷ ଅଛନ୍ତି ନା? କେଇଟା କହିଥିଲେ?
ଫାସ ପକା, ଅଗା ଫାସ ପକେଇ ତା ସେପଟୁ ପକେଇ ଦିଅ,
8ଟା।
ସେ ଲମ୍ବେଇକି ରଖ।
ଏଟା 13 ବର୍ଷ।
ଲାଇନ୍ କରିବ
ହଁ, ଏଇଟା ଆମର 14 16 24ଟା, 14 16। ଏଇଟା ହେଲା, ଏଇଟା 13, ଏଇଟା 10।
24ଟା 24ଟା। ଆସ ମାଉସୀ, ଆସନ୍ତୁ।
ଏଇଟା ଗୋଟେ ଫ୍ରି ସାଇଜ୍ ଥିଲା ହେଲା।
ଏଇଟା 8, 8।
6 ବର୍ଷ, 6 ବର୍ଷ।
କିଣିଯିବ, କିଣିଯିବ। ରହିଯା, ରହିଯା, ତମେ ପକେଇଲ ଯେ ଓଲଟା ପକେଇଲ। ବାହାର କରିଦଉନ। ନାଇଁ, ବାହାରିବ ସେ ରସିଦା ପିନ୍ଧିଲା।
କଣ ଦେଖୁ ବାବୁ?
ଏଇଟା 10 ବର୍ଷ, ଏଇଟା 10 ପରେ, ଏଇଟା 8, ଏଇଟା 6, ବୁଝିଲ?
ଏପଟ ଆଇଲା, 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 ଆଇଲା ଯେ ପଳେଇଲା ଉଡ଼ି। ହଁ, ସେଇ ଦିଟାରେ ପକେଇବ।
ତୁ ବାନ୍ଧିବୁ ବାବା ସାଙ୍ଗରେ?
6 ପରେ ଏଇଟା 12।
ରହିଯା, ରହିଯା, ଏଇ ଦିଟା ପକେଇ ପକେଇଦିଅ।
ଥାଉ ଥାଉ, ଥାଉ, ଗୋଳମାଳ ହେଇଯିବ ଭାଇ, ଥାଉ।
ନା, ସୂତାଟା ଶୁଣ, ଏଇଟା ଫାସ।
ବାହାରିଯିବ, ବାହାରିଯିବ। ଏମିତି ବାହାର କଲେ ବାହାରିଯିବ ପରା।
ନାଇଁ, ଫାସଟା ଖୋଲିଦିଅ, ପୁଣି ବାନ୍ଧିଦିଅ।
ଗୋଳମାଳ ହେଇଯିବ ବା, ଗୋଳମାଳ ହେଇଯିବ ନା।
କାଇଁ ଗୋଳମାଳ?
ଏ ଦେଖ, ବନ୍ଧା ହେଇଛି 12 ବର୍ଷ। ଏଇଟା ଖୋଲିଦେଲ, ସେ କୁଆଡ଼େ ଯଦି ଗଳିଲା ଖାଇଲା, ବାହାରିଯିବ ବା। ଖୋଲ, ଥାଉ ଥାଉ ଥାଉ,
ଖୋଲିଦେଲେ ସୁବିଧା। ଏ ଫାସଟା ଖୋଲ।
ମିକ୍ସ ହେଇଯିବ, ଥାଉ।
ଆଉ ଟିକେ ଏଇଟାକୁ ତିଆରି କର।
ଇଏ ସମସ୍ତେ ଏଇଠି ଠିଆ ହୁଅ। ମୁଁ ଯାହାକୁ ଯାହାକୁ ଡାକିବି ସେ ଦବ। ସମସ୍ତେ ଦବାର ଇଏ କର। ବସ୍ତ୍ରଦାନ ବହୁତ ଭଲ କଥା ହେଲା। ସଇଲା, ବାଜା ଫାଜା ନିଅରେ।
ଚାଲୁ ଚାଲୁ।
ହେଲା।
ସବୁ କଟନ ଅଛି, କଟନ ଅଛି।
ମାଉସୀ ଶୁଭ୍ରାଂଶୁ, ଏଠିକି ଆସୁନୁ।
ଗୋଟେ ଫ୍ରି ସାଇଜ୍ ଚାରିଟା ଅଛି, ଟିକେ ମୋଟା ଝିଅ ଯିବା ପାଇଁ ତାର ଚାରିଟା ଅଛି। ଆଉ
ତ ଏଗୁଡ଼ା ପିନ୍ଧିବୁ ନା? ନା, ମୁଁ କହିଲି ମତେ
ମିଶ୍ର ଭଉଣୀ, ଲୁସି ଭଉଣୀ।
ଖାଉଛନ୍ତି, ଖାଉଛନ୍ତି, ସେ ଖାଉଛନ୍ତି।
ସରିନି।
ଲାଷ୍ଟରେ ଖାଇଲେ।
ଭିଡିଓ।
ଓ ପାପା କାନ୍ଦିଲା, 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 ଛୁଆ କାନ୍ଦିଲା।
ଭାଇ, ଏଇଟା ମୁଁ ୟୁଟ୍ୟୁବରେ ଛାଡ଼ିବ ନା? ଏମିତିଆ ମୁଁ ଏମିତିଆ କରୁନି ଏମିତି।
କୋଉଠି ଛାଡୁଛି?
ମୀନା ଦିଦି କିନ୍ତୁ ନାଇଁ,
ବ୍ଲଗ କରୁଛି ଯୋଉ
ବ୍ଲଗର।
ମୀନା ଦିଦି କିନ୍ତୁ ସେଟଅପ୍ ପୁରା ରେଡି ପୁରା।
ୟୁଟ୍ୟୁବରେ ବ୍ଲଗ କରୁଛି ସେ। ହଁ।
ଟିକେ ତାକୁ ଦିଅ।
କଣ
ଏଟାକୁ ଜଗୁଛୁ, ଏଟାକୁ ଜଗୁଛୁ।
କଣ?
ଦହି ପାଣି କଣ?
ପିଇଲେ ଏମିତି ପିଆ, ପିଇଲେ ଦହି ପାଣି ତମମାନେ।
ନା ନା, ଆମେ ଖାଇଲେ ଖାଇଲେ ଆଉ ଦରକାର।
ଦହି ପାଣି ନା ଆଳୁଦମ ଦହିବରା।
ଦି ଜଣଙ୍କର ପଛଟି
ଆରେ ଖାଇବା ପାଇଁ ବସିଛି, ଏମାନଙ୍କ ଦେଖା ନାହିଁ।
କଟକ ଯାଇଥିଲି କି
ଆର ମାସରେ ଦି ଜଣଙ୍କର ପଛଟି ବି ଗଲା, ମାନେ ପିଇଲେ ମାନେ ଯୋଉ
ନନଷ୍ଟପ୍।
ରେକର୍ଡ କରିଦେଲ।
କୁଆଡେ ଯିବୁ ଆଉ ବାଟ ପାଇଲୁ।
ଦେଖନ୍ତୁ, ଛୋଟ ପିଲାମାନେ ପୁରା କେତେ ଖୁସି ଅଛନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି। ଭଉଣୀ, ମାନେ ବସେଇ ଦେଲେ, ଆଣ୍ଠେଇ ଦେଲେ ଏମିତି ବଢିଆ ହବ। ତ ଆଣ୍ଠେଇ ମାନେ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବାପା ମା ପରିବାର ତରଫରୁ ଆଜି ବାଳା ଆଶ୍ରମର ପିଲାମାନଙ୍କୁ ନୂତନ ଡ୍ରେସ୍ ଆଉ ଖାଦ୍ୟପତ୍ରର ଇଏ ହେଇଥିଲା।
ଦେଖନ୍ତୁ, ଏବେ ଆମର
ସବୁ ପିଲାମାନଙ୍କୁ ନୂଆ ନୂଆ ବସ୍ତ୍ର ଦିଆହେଲା। ପ୍ରଭୁ ଚାହିଁଲେ, ଜଗନ୍ନାଥ ମହାପ୍ରଭୁ ଚାହିଁଲେ ସମସ୍ତଙ୍କୁ ନୂଆ ଡ୍ରେସ୍ ଦିଆହେଉଛି।
ଏଇ ଯେମିତି ଦେଖାଯିବ। ଦେଖନ୍ତୁ,
ଯା ପଛରେ ଠିଆ ହଉନ ଭଉଣୀମାନେ, ଯାଅ।
ମୁଁ ଏଇଠି ଛିଡ଼ା ହେଇପାରିବି, ମୁଁ ଏଇଠି ଛିଡ଼ା ହେଇପାରିବି। ଦର୍ଶକ ବନ୍ଧୁମାନେ, ଏଠି ଆମର ସମସ୍ତ କାର୍ଯ୍ୟକ୍ରମ ସରିଗଲା। ଏଇଠି ପିଲାମାନଙ୍କ ସହିତ ଆଜି ଯେଉଁ ସମୟଟା ଆମେ ବିତେଇଲୁ, ବହୁତ ବଢ଼ିଆ ଲାଗିଲା ଆଉ ଖୁସି ବି ଲାଗିଲା। ଆଉ ଏବେ ତ ଆମେ ଏବେ ଘରକୁ ଯିବା ସମୟ ହେଇଗଲାଣି। ଏଠି ପିଲାମାନଙ୍କ ସହିତ ବହୁତ ସମୟ, ଯେତିକି ସମୟ ବିତେଇଲୁ, ବହୁତ ଭଲ ଲାଗିଲା। ଗୀତ ନାଚ ସହିତ ଗୀତ ନାଚ ବି ହେଲା, ଖାଇବା ପ୍ରୋଗ୍ରାମ ବି ଆମର ହେଲା, ତା ସହିତ ବସ୍ତ୍ର ବି ବଣ୍ଟନ କରାଗଲା। ଆଉ ଆଜି ଦିନଟା ପୁରା ବହୁତ ଖୁସିରେ ଗଲା, ବହୁତ ମଜା ହେଲା, ମସ୍ତି ହେଲା, ବହୁତ ଭଲ ଲାଗିଲା। ଆପଣମାନେ ଏମିତି ଦେଖୁଥାନ୍ତୁ ମିନତି ମହାରଣା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସହଯୋଗ ସପୋର୍ଟ ଯୋଗୁରୁ ହିଁ କିଛି ମୁଁ ଆହୁରି ଆଗକୁ ଯାଇପାରିବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଦେଖି ଆପଣମାନଙ୍କ ଭଲ ପାଇବା ଯଦି ଏମିତି ମୋ ସହିତ ଲାଗିକି ରହିବ, ତ ମୁଁ ଆହୁରି ଭଲ ଭଲ ନୂଆ ନୂଆ ଭ୍ଲଗ୍ କରିବି। ଯୁଆଡ଼େ ବି ଯିବି, ମୁଁ ସିଆଡ଼େ ଭ୍ଲଗ୍ କରିବି ଆପଣଙ୍କ ପାଇଁ। ଆଉ ଏବେ ତ ଆମର ଯିବା ସମୟ ହେଇଗଲାଣି, ଆଉ ରହୁଛି, ଜୟ ଜଗନ୍ନାଥ।
ଖାଇବ ନା କଣ କହୁଥିଲ?
ହଁ, ଆଉ ଗୋଟେ କଥା, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବନି। ତ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ମନ୍ଦିର
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଗୋଡ଼ ଦେଇକି ଯିବା।
ଦେଖନ୍ତୁ, ଏଇଟା କୋଉ ମନ୍ଦିରରେ? ଜଗନ୍ନାଥ ମନ୍ଦିର ନାଇଁ?
ଇମାମି ମନ୍ଦିର, ଇମାମି ମନ୍ଦିର।
ଏଇଟା ଇମାମି ମନ୍ଦିର।
ହଁ,
ଇମାମି ମନ୍ଦିର ଯେମିତି ଆମ ପୁରୀରେ ଯେମିତି ଅଛନ୍ତି ପ୍ରଭୁ ଜଗନ୍ନାଥ, ଏଇଠି ବି ସେମିତି ପୁରା ଜଗନ୍ନାଥ ଅଛନ୍ତି। ପୁରା ମନ୍ଦିର ପରିବେଶଟା ବି ମୁଁ ପୁରା ଦେଖେଇବି ଆପଣଙ୍କୁ ବୁଲେଇକି। ପୁରା ବଢିଆ ପରିବେଶଟା, ବଢିଆ ଲାଗୁଛି ମନ୍ଦିରଟା ପୁରା
କଣ ଆଣିଛନ୍ତି? କଣ୍ଢେଇଟା କେତେ ସୁନ୍ଦର ଦେଖାଯାଉଛି, ମତେ ବଢିଆ ଲାଗୁଛି।
ବଢିଆ ହେଇଛି। ହୁଁ
ଢେର ଲୋକ ଏଠିକି ଆସନ୍ତି, ଟଙ୍କ ତୋରାଣି ପିଇବେ, ଏଠାରେ ମଜା ନେବେ।
ହୁଁ
କେତେ ବଢିଆ ଲାଗେ ଏଇଠି ଆସନ୍ତି। ହଁ, ଦେଖ
ହୁଁ
କେମିତି ଦେଖାଯାଉଛି।
ଦେଖନ୍ତୁ, ପୁରା ମନ୍ଦିର ପରିବେଶଟା କେତେ ବଢିଆ ହେଇଛି।
ହଁ,
ଆଉ ଓ ବଢିଆ ଲାଗୁଛି।
ଏଇ କୁଣ୍ଡଟା ପାଣି ଅଛି ସେଥିରେ, ଟଙ୍କା ଗୋଡ ଧୋଇବା ପାଇଁ ଏତେ ବଡ କୁଣ୍ଡଟା ଦେଇଛି, ପାଣି ଭିତରେ ଗୋଡ ଧୋଇବେ।
ହୁଁ, ଆଉ ଜୋତାଟା ଆମେ ଥୋଇ ଦେଇକି ଆସିଲେ ଭଲ ହେଇଥାନ୍ତା।
ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ ଅଛି।
ଜୋତାଟା ଥୋଇଥିଲେ ବ୍ୟାଗ ଯୋଉ ଆମ ଫ୍ରିଜ ସୁଜ୍ ଷ୍ଟାଣ୍ଡ ନାଇଁ। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏବେ ପ୍ରବେଶ କରୁଛୁ। ଆମ ଭାଷା ଅଲଗା, ତାଙ୍କ ଭାଷା ଅଲଗା। ଓ
ଆସ ଆସ, ଦେଖିବ ପାଣି କୁଣ୍ଡ।
ପଇସା ପକାଇଛି। ଦେଖନ୍ତୁ ପାଣି କୁଣ୍ଡ,
ତା ଭିତରେ ପଇସା ପକା, ଏଇଟା ମନା କରାହେଇଛି, ଦୟାକରି ପଇସା ପକାନ୍ତୁ ନାହିଁ।
ଓ କେତେ ବଢିଆ।
ପଇସା ପକେଇବାକୁ ଦଉନାହାନ୍ତି।
ଜଗତରେ ପାଇବୁନି ଠାକୁର।
ପରିବେଶ ଭଲ ଲାଗୁନି? ଆଇ ଦେଖ କେମିତିଆ କରିକି ଆସିବେ, ତାପରେ ଇଆଡେ ଯିବେ।
ଦେଖନ୍ତୁ ପରିବେଶଟା କେତେ ବଢିଆ ହେଇଛି।
ହାଇ ମାମା ହେଗା। ଆମେ ଘୁରି ବୁଲୁଛୁ, କାହାନ୍ତି ଏମାନେ ଆସିକି।
ଏଠି ଫୁଲ ଗଛ, ଓ ମାଇ ଗଡ, ବଢିଆ ହେଇଛି।
ଦେଖ ଝୁଣ୍ଟି କେମିତି
ଦେଖନ୍ତୁ। ତମେ ତ ବନଉନ, ମୁଁ କଣ କହିବି? କୋଉ ଗୀତ କରିବା?
ଏଠି ବା ଲେଖା ହେଇଛି ଫୁଲ ଛିଡେଇବନି, କେଡେ ସୁନ୍ଦର ଦେଖାଯାଉଛି।
ଓହ, ବଢିଆ ହେଇଛି ଫୁଲ ଗଛଟା, ଦେଖନ୍ତୁ। ଏ ଆମେ ଚାଲ ଯିବା, ଆମେ ଚାଲ ଯିବା, ଠାକୁରଙ୍କୁ ଦେଖିକି ଆସିବା।
ହ୍ୱାଇଟ କଲର। ଚାଲ,
ଠାକୁରଙ୍କୁ ନ ଦେଖି ଆସିଲେ ହବ କେମିତି?
ଏଠିକି ଠାକୁର ଦେଖିବନି। ଚାଲ ଠାକୁର।
ଆଉ ଆସି ହବନି ନା।
ତମେ ଏକାଠି ଆସିବ।
ଭିତରକୁ ଆଲାଉ ଅଛି ମୋବାଇଲ? ହଁ,
ହଁ, ଭିତରକୁ ଆଲ।
ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର। ବଢିଆ ହେଇଛି।
ଦେଖ କେବେ ଚିମୁଡ଼ି ଦଉଛନ୍ତି। ହେଇ କାଳିଆ,
ଜଗତରେ ପାଇବ।
ଆସ।
ଏବେ ଆମେ ଟ୍ରେନରୁ ଓହ୍ଲେଇଲୁ, ଘରକୁ ଯାଉଛୁ। ବାଲେଶ୍ୱରର ଆମର ଆଶ୍ରମରେ ଯୋଉ ଥିଲା ଆଜି ତ କାର୍ଯ୍ୟକ୍ରମ ଆମର ସରିଗଲା। ଏବେ ଆମେ ଘରକୁ ଯାଉଛୁ। ସବୁ ଶେଷ, ବାଲେଶ୍ୱର ଶେଷ।
ବାଲେଶ୍ୱର ଶେଷ, ଏକଦମ ଶେଷ।
ଆଉ ଆର ଆସନ୍ତା ମାସକୁ ଅପେକ୍ଷା କରନ୍ତୁ କୋଉଠିକି ଯାଉଛେ। ଆଉ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ।
ବାଲେଶ୍ୱର ଏକଦମ ଶେଷ। Bye bye Baleswar.
Baleswar ଶେଷ ନାହିଁ, ବାଲେଶ୍ୱର ଆମର ଯୋଉ କାର୍ଯ୍ୟକ୍ରମଟା ଯୋଉ ଥିଲା ସେଟା ଶେଷ। ହଁ, ଆଉ ନେକ୍ସଟ ଇୟରକୁ ପୁଣି ଥରେ ଆମର ହବ। ଆଉ ଆଜି ମାନେ ଏଇ ବର୍ଷ ପାଇଁ ଶେଷ ହେଇଛି ବାଲେଶ୍ୱର। ଆଉ ଆର ମାସରେ କୋଉଠିକି ଯିବାର ଅଛି ଆପଣମାନେ ଏମିତି ଦେଖୁଥାନ୍ତୁ, ଯୋଡ଼ିକି ରହିଥାନ୍ତୁ।
ବାଲେଶ୍ୱର ଶେଷ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।